ଢେଙ୍କାନାଳରେ ଆୟୋଜିତ 10ରୁ 15 ବର୍ଷ ବୟସ ବର୍ଗର ରାଜ୍ୟସ୍ତରୀୟ କିକ୍ ବକ୍ସିଂ ପ୍ରତିଯୋଗିତାରେ କନ୍ଧମାଳ ଜିଲ୍ଲାର ପ୍ରତିଯୋଗୀଙ୍କୁ ସଫଳତା ମିଳିଛି। ପ୍ରତିଯୋଗିତାରେ ଜିଲ୍ଲାର 12 ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ 10 ଜଣ କୃତିତ୍ୱ ହାସଲ କରିବା ସହ ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ଏହି ପ୍ରତିଯୋଗୀମାନେ ଜୁନ୍ 20ରୁ ଆରମ୍ଭ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବାକୁ କୋଲକାତା ଯାତ୍ରା କରିବେ। ଏହି ସଫଳତା ପାଇଁ ଫୁଲବାଣୀ ପୌରାଧ୍ୟକ୍ଷା ଶ୍ରୀମତୀ ସ୍ମିତାରାଣୀ ମହାନ୍ତି କୋଚ୍ ବିଷ୍ଣୁଚରଣ ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରତିଯୋଗୀମାନେ ଜାତୀୟ ସ୍ତରରେ ମଧ୍ୟ କୃତକାର୍ଯ୍ୟ ହୋଇ କନ୍ଧମାଳ ଜିଲ୍ଲା ପାଇଁ ସୁନାମ ଆଣିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଏହା ସହ ପ୍ରତିଯୋଗୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ପୌରାଧ୍ୟକ୍ଷ କହିଥିଲେ। ପୌରନିର୍ବାହୀ ଅଧିକାରୀ ବଳଦେବ ବେହେରା ପିଲାମାନଙ୍କ ଉଦ୍ୟମ ଓ କୋଚ୍ଙ୍କ ପ୍ରଚେଷ୍ଟାକୁ ସାଧୁବାଦ ଦେବା ସହ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହା ସହ ପ୍ରତିଯୋଗୀମାନଙ୍କୁ କ୍ରୀଡ଼ା ବିଭାଗ ପକ୍ଷରୁ ସମସ୍ତ ସହାୟତା ମିଳିବା ଆବଶ୍ୟକ ବୋଲି କହିଥିଲେ। ଏହି ଅବସରରେ କୋଚ୍ ବିଷ୍ଣୁଚରଣ ପ୍ରଧାନ ଆଗାମୀ ଜାତୀୟ ପ୍ରତିଯୋଗିତାରେ ପିଲାମାନେ ସଫଳ ହେବେ ବୋଲି କହିଥିଲେ। ଏଥିପାଇଁ ସମସ୍ତେ ବହୁ ପରିଶ୍ରମ କରିଥିବାରୁ ସରକାର ଓ ପ୍ରଶାସନ ସହଯୋଗ ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି।
ପରିଚୟ?
ମୋ ନାଁ ଶୁଭମ ଡାକୁଆ ଆଉ ଆମ ସାର୍ଙ୍କ ନାଁ ହେଲା ବିଷ୍ଣୁ ଚରଣ ପ୍ରଧାନ।
ମୁଁ କିକ୍ ବକ୍ସିଂ ଖେଳି ଯାଇଥିଲି।
ଆମେ ଯାଇଥିଲୁ ଢେଙ୍କାନାଳ କିକ୍ ବକ୍ସିଂ ଖେଳିବାକୁ। ସେଇଠୁ ଚାମ୍ପିୟନ୍ ହେଇ କନ୍ଧମାଳ ଫୁଲବାଣୀକୁ ଆସିଛୁ। ଏବେ ଅଛି, ନେକ୍ସଟ ଅଛି, ଯିବୁ ଜାତୀୟ ସ୍ତର ଅଛି କୋଲକାତାରେ। ସେଇଠି ବି ଖେଳିକି ଚାମ୍ପିୟନ୍ସ ହେଇ ଆସିବୁ ବୋଲି ଆମ ସମସ୍ତଙ୍କର ଇଚ୍ଛା ଅଛି। ଆମର ପ୍ରାକ୍ଟିସ୍ ଆଉ ସବୁ ଆମେ ଯାହା କଷ୍ଟ କରୁଛୁ, ତାର ଫଳ ବି ପାଇବାକୁ ବହୁତ ଇଚ୍ଛା ଅଛି। ଟିକେ ଟିକେ ଡର ବି ଲାଗୁଛି।
ପରିଚୟ?
ମୁଁ ବିଷ୍ଣୁଚରଣ ପ୍ରଧାନ, ଏଇ ଫୁଲବାଣୀ କନ୍ଧମାଳ ଡିଷ୍ଟ୍ରିକ୍ଟର କିକ୍ ବକ୍ସିଂ ଆସୋସିଏସନ୍ର ଗୋଟେ କୋଚ୍ ଅଛି। ତ ପିଲାମାନେ ପ୍ରଥମ ପାଇଁ ଆମେ ଯାଇଛୁ କିକ୍ ବକ୍ସିଂ ଢେଙ୍କାନାଳ ଖେଳି। ତ ଆମେ ପ୍ରଥମେ ରାଜ୍ୟସ୍ତରରେ, ଆମେ ଜିଲ୍ଲା ସ୍ତରରେ ଜିତି ଏବେ ବର୍ତ୍ତମାନ ଯିବୁ ୱେଷ୍ଟବେଙ୍ଗଲ ଖେଳି। ତ ପିଲାମାନଙ୍କୁ ଉତ୍ସାହିତ କରି ଆମକୁ କେମିତି ଆଗକୁ ଯିବା, ଆହୁରି ଆହୁରି ବେଟର୍ ଟୁ ବେଟର୍ କରିବା, ସେଇ ଚିନ୍ତା ମୋର ଅଛି। ତ ନ୍ୟାସନାଲ୍ରୁ ଇଣ୍ଟରନ୍ୟାସନାଲ୍ ସବୁ ଯାଇକି ଆମେ ମେଡ଼ାଲ୍ ଆଣିକି ଆମ ଜିଲ୍ଲାର, ଆମ ସହରର ନାଁଟା ଗୌରବ ରଖିବୁ।
ଆପଣଙ୍କର ଶିକ୍ଷା କରୁଛନ୍ତି କି?
ହଁ, ନିଶ୍ଚିତ ଭାବରେ। ଯାହାକି ଆମେ ଯାହା ଟ୍ରେନିଂ ଆମେ ନେଇଛୁ, ତା ବାଦେ ପିଲାମାନଙ୍କୁ ଯେଉଁ ଟ୍ରେନିଂ ଦିଆଯାଉଛି, ତ ମୋର କନଫିଡେନ୍ସ ଅଛି ଯେ ପିଲାମାନେ ଆଗକୁ ଯିବେ, ନ୍ୟାସନାଲ୍ ଟୁ ଇଣ୍ଟରନ୍ୟାସନାଲ୍ ଯିବେ, ସେ ଉପରେ ଆମର ଭରସା ଅଛି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ସ୍ମିତାରାଣୀ ମହାନ୍ତି, ଫୁଲବାଣୀ ଚେୟାରପର୍ସନ।
ଦେଖନ୍ତୁ, ଫୁଲବାଣୀରୁ ଯେଉଁ ଆମର କିକ୍ ବକ୍ସିଂରେ ଆମ ଛୋଟ ଛୋଟ ଛୁଆମାନେ ରାଜ୍ୟସ୍ତରୀୟ ଢେଙ୍କାନାଳରେ ଚମ୍ପିୟନ ହେଇକିରି ବର୍ତ୍ତମାନ ସେମାନେ ଜାତୀୟ ସ୍ତରକୁ ଯାଉଛନ୍ତି। ୟା ଉପରେ ପିଲାମାନଙ୍କୁ କ'ଣ ସନ୍ଦେଶ ଦେବେ ଆଉ କେଉଁ ପ୍ରକାର ଉତ୍ସାହିତ କରିବେ?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବାକୁ ଗଲେ କନ୍ଧମାଳରେ ସେଭଳି କିଛି ପ୍ରୋତ୍ସାହନ ନାହିଁ। ଦେଖିବାକୁ ଗଲେ ରାଜ୍ୟ ସରକାର ସେଭଳି କିଛି କରିନାହାନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ କନ୍ଧମାଳରୁ ନିଜ ଇଏରେ ଯେଉଁ ଯାଇକିରି କରିଛନ୍ତି, ଆଜି ବାହାରେ ନାଁ କରୁଛନ୍ତି, ସେଇଟା ବହୁତ ଖୁସିର କଥା। ଏମିତିକି କିକ୍ ବକ୍ସିଂରେ ଆସିକିରି ଆମର ଷ୍ଟେଟ୍ ଲେବୁଲ୍ ଖେଳିକି ଏବେ ବର୍ତ୍ତମାନ ନ୍ୟାସନାଲ୍ ଲେବୁଲ୍ରେ ଖେଳିବାକୁ ଯାଉଛନ୍ତି, ବହୁତ ସ୍ୱାଗତଯୋଗ୍ୟ କଥା। ତେଣୁ କରିକିରି ରାଜ୍ୟ ସରକାରଙ୍କୁ କ'ଣ, ଆମର ଫୁଲବାଣୀର ଯେଉଁମାନେ ବି ଜିଲ୍ଲା ପ୍ରଶାସନ ଅଧିକାରୀ ଅଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରି କିଭଳି ଭାବରେ ଉପରକୁ ଯାଇପାରିବେ ସେମାନେ, ସେଭଳି ଦୃଷ୍ଟି ଟିକେ ଦେଲେ ବହୁତ ଭଲ ହୁଅନ୍ତା।
କନ୍ଧମାଳରୁ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।